ୟଙ୍ଗ ଇଣ୍ଡିଆନ୍ସ ପାଳିଲେ ମୋ ଉତ୍କଳ ଦିବସ। ରାଜ୍ୟର ୮୭ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ହୋଟେଲ ସ୍ୱସ୍ତିରେ କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର ଏକ ଅବିଚ୍ଛେଦ୍ୟ ଅଙ୍ଗ ୟଙ୍ଗ ଇଣ୍ଡିଆନ୍ସ ପକ୍ଷରୁ ମୋ ଉତ୍କଳ ଦିବସ 1.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାଇଆଇ ଏବଂ ଭାରତ ସରକାରଙ୍କ ସ୍ପୋର୍ଟସ୍ ଓ ୟୁଥ୍ ଆଫେୟାର୍ସ ମିନିଷ୍ଟ୍ରି ସହଯୋଗିତାରେ ଏହି ଯୁବ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, sports O youth affairs ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଓଡ଼ିଶାର ଉଚ୍ଚମାନର ଓ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ପର୍ଯ୍ୟଟନ ଆଦି ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ, ଯୌବନ ହେଉଛି ଭଗବାନଙ୍କର ଉପହାର। ୟୁଥମାନଙ୍କୁ ପ୍ରୋତ୍ସାହନ ଦେଇ ଅରୁଣ ସାହୁଙ୍କ ପୁସ୍ତକରୁ ଏକ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଇଡିଆଥନ୍, ଆଇଡିଆଜ୍ ଆଣ୍ଡ ଜଷ୍ଟ ପିଚ୍ର ବିଜେତାମାନେ ସମ୍ମାନିତ ହୋଇଥିଲେ। ଏହି ଅବସରରେ ଓଡ଼ିଶା ସ୍କୁଲ ଅଫ୍ ଡ୍ୟାନ୍ସର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ନିଜ ନିଜ କ୍ଷେତ୍ରରେ ସମାଜକୁ ଅତୁଳନୀୟ ଅବଦାନ ନିମନ୍ତେ 12 ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉତ୍କଳ ସମ୍ମାନ ପ୍ରଦାନ କରାଯାଇଛି।